ଏଇ ରହ, ତୁ ଯଦି
ଭୁଲ ଇଞ୍ଜେକସନ୍ ଦେଇଦିଏ, ଏଇ କଥା କହିବାକୁ ଚାହୁଁଛୁ ନା? ରିଚା, ଏତିକି ତ ତୋ ଆଉ ମୋ ଭିତରେ ଫରକ। ଗୋଟେ ମଣିଷ ଭିତରେ ମାନବିକତା ନଥିଲେ ତାକୁ ମଣିଷ କୁହାଯାଏନି, ପଶୁ ସହିତ ତୁଳନା କରାଯାଏ।
ବେଇମାନ, ତୁ ପୋଲିସ ସାମ୍ନାରେ ମିଛ ଷ୍ଟେଟମେଣ୍ଟ ଦେଇଛୁ, ସେ ପୁଣି ମୋ ଭାଇ ବିରୁଦ୍ଧରେ। ଗୋଟେ ଗୋଡ଼ର କଣ୍ଡିସନ ଏମିତି କରିଛି, ଆଉ ଗୋଟେ ଗୋଡ଼ ଭାଙ୍ଗିଦେବି, ବୁଝିପାରିଲୁ?
ମିଛ କହିନଥାନ୍ତି ଆଉ କ'ଣ ସତ କହିଥାନ୍ତି ଯେ ଆକାଂକ୍ଷା ପଟ୍ଟନାୟକ ମୋତେ ଗୁଳି ମାରିଥିଲା ବୋଲି?
ତୁ ଆଉ ବି କିଛି ମିଛ କହିପାରିଥାନ୍ତୁ, କିନ୍ତୁ ମୋ ଭାଇ ବିରୁଦ୍ଧରେ କହିବାକୁ ତୋର ସାହସ କେମିତି ହେଲା? ସେ ତ ତୋତେ ଗୁଳି ମାରିନି ନା? ହଁ।
ଏନିୱେ, ମୁଁ ଯାହା କହିଛି ଏକଦମ ଠିକ୍ କହିଛି।
ଏଇ, ମୁଁ ତୋତେ କ'ଣ କହିଲି ଏପର୍ଯ୍ୟନ୍ତ ବୁଝିପାରିଲୁନି? ମୁଁ ଯଦି ଚାହିଁବି ତୋତେ ଏବେ ଆଉ ଏଇଠି ସୁଟ୍ କରିଦେବି। ତୁ ଅକ୍ଷୟ ଭାଇନା କାହିଁକି କହିଲୁ? ଟେଲ୍ ମି, କହ ରିଚା, କ'ଣ ତୋର ଅସଲ ଉଦ୍ଦେଶ୍ୟ? ମତେ କହ ରିଚା, କହ।
ଆକାଂକ୍ଷା, ଗୁଳି ଫୁଟଉଥିବା ବନ୍ଧୁକ ଡେଞ୍ଜର ନୁହଁ, ତାଠାରୁ ବି ଆହୁରି ଡେଞ୍ଜର ହତିଆର ହେଉଛି ମଣିଷ ନିଜେ। ସିଏ ବିନା ଗୁଳିରେ ବି ଅନ୍ୟକୁ ଧକ୍କା ଦେଇ ଜିଅନ୍ତା ମାରିପାରେ। ଗୁଳି ମାରୁଥିବା ଲୋକଙ୍କୁ ଅପରାଧୀ କୁହନ୍ତି, ହେଲେ ଧୋକା ଦେଇ ମଣିଷ ମାରୁଥିବା ଲୋକଙ୍କୁ ତୁ କ'ଣ କହିବୁ? କାହିଁକି ନା ପୋଲିସ ତ ସେଭଳି ଅପରାଧୀକୁ ଆରେଷ୍ଟ କରିବନି ନା।
ଏଇ, ଏମିତି ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ ରିଚା, କି ମୋ ସହ ଚାଲାକି କରିବାକୁ ଚେଷ୍ଟା କରନି। ଆଉ ମୋତେ ଡାଇରେକ୍ଟ କହ, ମୋ ଅକ୍ଷୟ ଭାଇ ତୋ ପାଖରେ ଅଛି ନା ନାହିଁ, କହ। ତୁ ନିଜକୁ ମୋଠୁ ବଞ୍ଚିବା ପାଇଁ ଚାଲାକ କରୁଛୁ ନା? ମୋତେ ମିଛ ପ୍ରତିଶ୍ରୁତି ଦେଇ ଚାଲିଛୁ ନା? ମୁଁ ସିଓର ମୋ ଅକ୍ଷୟ ଭାଇ ତୋ ପାଖରେ ନାହିଁ। ଆଉ ମୋ ଅକ୍ଷୟ ଭାଇ ଯଦି ତୋ ପାଖରେ ନାହିଁ, ତାହେଲେ ମୁଁ ତୋତେ କାହିଁ ବଞ୍ଚେଇବି? ହଁ। ଏଇ, ତୁ ଏବେ ନିଜେ ଡିସାଇଡ୍ କରିବୁ ତୁ କେମିତି ମରିବୁ। ଅପସନ୍ 1 ସହଜ ମୃତ୍ୟୁ ନା ଅପସନ୍ 2 ଯନ୍ତ୍ରଣା ମୃତ୍ୟୁ? କହ ରିଚା, ତୁ କୋଉ ମୃତ୍ୟୁ ମରିବାକୁ ଚାହୁଁଛୁ?
ଅପସନ୍ 2, ଯନ୍ତ୍ରଣା ମୃତ୍ୟୁ। I deserve this ଆକାଂକ୍ଷା। ମୁଁ ଯନ୍ତ୍ରଣା ମୃତ୍ୟୁ ଚାହୁଁଛି ଆକାଂକ୍ଷା। ନେ, ଯଦି ଚାହୁଁଛୁ ତୁ ଏ ପିଲୋ ଧ, ମୋତେ ମାରିଦେ, ମୋତେ ଅଣନିଶ୍ୱାସୀ କରି ମାରିଦେ। ନେ ଧ, ମାର ମୋତେ। ନହେଲେ ଗୋଟେ କାମ କର, ମୋ କବର୍ଡ଼ରେ ଗନ୍ ଅଛି, ଆଣିକି ମୋତେ ସୁଟ୍ କରିଦେ। ନେ ଆକାଂକ୍ଷା, ମାରିଦେ ମୋତେ, ନେ। ହେଲେ ଗୋଟେ କଥା ମନେ ରଖ ଆକାଂକ୍ଷା, ତୁ ମୋତେ ମାରିଦେଲେ ମୋର ତ କିଛି କ୍ଷତି ହେବନି, ଯଦି କ୍ଷତି ହେବ କେବଳ ତୋର। ଆକ୍ଚୁଆଲି ସତ କ'ଣ ତୁ ଜାଣିନୁ, ମୋତେ ମାରିଦେଲେ ତୁ ବଞ୍ଚି ଥାଉ ଥାଉ ଜିଅନ୍ତା ଶବ ପାଲଟି ଯିବୁ, ତୋତେ ଆଉ ମାରିବାକୁ ପଡ଼ିବନି।
ଏଇ, କିଏ ମୋତେ ମାରିବ? ତୁ କାହା କଥା କହୁଛୁ? କିଏ ମୋତେ ମାରିଦେବ?
ମୁଁ ସତ କହୁଛି ଆକାଂକ୍ଷା। ନେ ଏ ପିଲୋ ଧ ଆଉ ମାର ମୋତେ। ନେ ଧ, ମାର ମୋତେ। ଆରେ ଧ, ମାର ମୋତେ।
ଆକାଂକ୍ଷା, ତମେ ରିଚା ରୁମ୍ରେ ଶୋଇବାକୁ ଆସିଛ?
ଆକାଂକ୍ଷା ଯୋଉଠି ବି ଶୋ, ତୋର କ'ଣ ପ୍ରୋବ୍ଲେମ୍ ଅଛି? ହଁ।
ମୋର କିଛି ବି ପ୍ରୋବ୍ଲେମ୍ ନାହିଁ ରିଚା, କିନ୍ତୁ ତୋର ଇଞ୍ଜେକ୍ସନ୍ ନେବାର ଟାଇମ୍ ହେଇଗଲାଣି।
ଏଇ ରହ, ତୁ ଯଦି
ଭୁଲ ଇଞ୍ଜେକ୍ସନ୍ ଦେଇଦିଏ, ଏଇ କଥା କହିବାକୁ ଚାହୁଁଛୁ ନା? ରିଚା, ଏତିକି ତ ତୋ ଆଉ ମୋ ଭିତରେ ଫରକ। ଗୋଟେ ମଣିଷ ଭିତରେ ମାନବିକତା ନଥିଲେ ତାକୁ ମଣିଷ କୁହାଯାଏନି, ପଶୁ ସହିତ ତୁଳନା କରାଯାଏ। ଆଉ ହଁ, ମୁଁ ଗୋଟେ ଡକ୍ଟର। ଗୋଟେ ଡକ୍ଟରର ଧର୍ମ ଆଉ କର୍ତ୍ତବ୍ୟ ତା ପେସେଣ୍ଟକୁ ଠିକ୍ ମେଡ଼ିସିନ ଦେଇ ତାର କେୟାର ନେବା। ତୋତେ ଇଞ୍ଜେକ୍ସନ୍ ନେବା ପାଇଁ ମୁଁ ଡକ୍ଟର ନିଲେଶକୁ ବି କହିଥିଲି, କିନ୍ତୁ ସିଏ କହିଲେ କି ତାଙ୍କୁ କମ୍ଫର୍ଟେବଲ୍ ଲାଗିବନି ବୋଲି, ସେଇଥିପାଇଁ ମୁଁ ଆସିଲି।
ଏଇ, ତୁ ମୋତେ କ'ଣ ଗପ ଶୁଣାଉଥିଲୁ?
ନାଇଁ ଆକାଂକ୍ଷା, କାଲି ସରସ୍ୱତୀ ପୂଜା, ଆଉ ପ୍ରତିବର୍ଷ ମୁଁ ମୋ ଡାଡ଼ଙ୍କ ଅଫିସରେ ସରସ୍ୱତୀ ପୂଜା କରେ। ତୁ କାଲି 9ଟାରେ ମୋ ଡାଡ଼ଙ୍କ ବଙ୍ଗଲୋକୁ ଆସିବୁ, ତୋତେ ସବୁ ଆନ୍ସର୍ ମିଳିଯିବ।
Are you sure?
Sure. କୌଣସି ବି ଦୁର୍ଘଟଣା ମୋ ସାହସକୁ ଅଟକେଇ ପାରିବନି।
ଅକ୍ଷୟ ପଟ୍ଟନାୟକର forensic report, I must see it.